ହାଏ, ଆଜି ଗୋଟେ ଗପ କହିବି। ଗୋଟେ ଗାଁରେ ଦୁଇ ଜଣ ପିଲା ସାଙ୍ଗ ହେଇ ଖେଳନ୍ତି, ବୁଲନ୍ତି। ଗୋଟିଏ 10 ବର୍ଷର ହୋଇଥିଲା ବେଳେ ଆରଟି 5 ବର୍ଷର। ତ ଯେତେବେଳେ ଦୁଇ ଜଣ ଯାକ ସାଙ୍ଗ ହୋଇ ଖେଳନ୍ତି, ଦିନେ ଏମିତି ବୁଲୁଥିଲା ବେଳେ ବହୁତ ବାଟ ଗାଁଠାରୁ ଦୂରକୁ ଚାଲି ଯାଇଥିଲେ। ସେଠି ଗୋଟିଏ କୂଅରେ କ'ଣ ଅଛି ବୋଲି ଦେଖୁଥିବା ଅବସ୍ଥାରେ ବଡ଼ ପିଲାଟିର ଗୋଡ଼ ଖସିଯିବା କାରଣରୁ କୂଅରେ ସେ ପଡ଼ିଗଲା। ଛୋଟ ପିଲାଟି ଦେଖିଲା ଆଖପାଖରେ କେହି ବି ନାହାନ୍ତି, ବଡ଼ ପିଲାଟି ବୁଡ଼ି ଯାଉଛି, ସେ ମରିଯିବ। ସେ କିଛି ଆଉ ଚିନ୍ତା ନ କରି ଦୌଡ଼ି ଯାଇକି ପାଖରେ ଥିବା ଶିଆଳି ଲଟାଟେ ପକେଇ କହିଲା, ତୁ ଧର, ମୁଁ ତାକୁ ଭିଡ଼ିବି। ଇଏ କଳେ ବଳେ କୌଶଳେ ଭିଡ଼ି ଭିଡ଼ି ବଡ଼ ପିଲାଟିକୁ ବାହାରକୁ କାଢ଼ିଲା। ଆଉ ଗୋଟିଏ ଗପ ମଧ୍ୟ ତା ସହିତ କହୁଛି। ବାପା ଯିଏ ପାଖ ସହରରେ କାମ କରନ୍ତି, ମା ତାର କିଛି ଖାଇବା ବାନ୍ଧି ଦେଇ କହିଲେ କି ଯା ବାପାକୁ ଦେଇ ଆସିବୁ, ବାପା ଯୋଉଠି କାମ କରୁଛନ୍ତି। ପିଲାଟିକି କହିଲେ, ତୁ ରାସ୍ତାରେ ହିଁ ଯିବୁ, ଜଙ୍ଗଲ ରାସ୍ତା ଦେଇ ଯିବୁନୁ, ସେଠି ଜନ୍ତୁ ଜନ୍ତା ଅଛନ୍ତି। ଛୋଟ ପିଲା ଯୋଉଠିକି ମନା କରିଥିବେ ସେଇଠି ତାଙ୍କର ଆଗ୍ରହ ଅଧିକ। ତ ଛୋଟ ପିଲାଟି କ'ଣ କଲା ନା, ଜଙ୍ଗଲ ରାସ୍ତାରେ ଗଲେ ଶୀଘ୍ର ପହଞ୍ଚିବି ଏଇଆ ଭାବି ସେ ଜଙ୍ଗଲ ରାସ୍ତାରେ ଚାଲିବାକୁ ଆରମ୍ଭ କରିଦେଲା। ସେ ଜଙ୍ଗଲ ରାସ୍ତାରେ ଯିବା ଅବସ୍ଥାରେ ସେ ଗୋଟେ ହେଟା ବାଘ ଦେଖିଲା। ସେ ହେଟା ବାଘ ଦେଖିକି ବହୁତ ଡରି ଯାଇଥିଲା, କ'ଣ କରିବ? ସେ କଷ୍ଟ କରି ଗଛ ଉପରକୁ ଚଢ଼ିଗଲା। ହେଟା ବାଘ ଯିବା ପର୍ଯ୍ୟନ୍ତ ସେ ଗଛ ଉପରେ ଅପେକ୍ଷା କରି ରହିଲା। ତାପରେ ହେଟା ବାଘ ଯିବା ପରେ ସେ ପୁଣି ଗଛରୁ ଓହ୍ଲାଇ ପୁଣି ନିଜେ ଦୌଡ଼ି ଦୌଡ଼ି ଜଙ୍ଗଲ ରାସ୍ତାଟି ପାରି ହୋଇଗଲା। ମୋର ଏଇ ଦୁଇଟି କାହାଣୀ କହିବା ପଛର ଉଦ୍ଦେଶ୍ୟ କିଛି ଜାଣିପାରିଲେ କି? ସେଠି ବି ଗୋଟିଏ 5 ବର୍ଷର ଛୋଟ ପିଲାଟିଏ ଥିଲା। ଏ ଗପରେ ମଧ୍ୟ ଛୋଟ ପିଲାଟି ହିଁ ଥିଲା। ଯୋଉ କାମ ବଡ଼ ବଡ଼ କରିପାରନ୍ତିନି, ଛୋଟ ପିଲାଟି କରି ଦେଖେଇଲା। ତାର କାରଣ ଏଇଆ ଯେ ଦୂର ଦୂର ଯାଏଁ ତୁ କରିପାରିବୁନୁ ବୋଲି କେହି କହିବାକୁ ତା ପାଖରେ ନଥିଲେ। ତା ମନରେ ସେ ଠାଣି ନେଇଥିଲା ଯେ ମୁଁ ଏଇଟା ପାରିବି ଏବଂ ମୋତେ ଏଇଟା କରିବାର ଅଛି। ତେଣୁ ନିଜ ମନକୁ ଟାଣ କର, ସବୁ ସମ୍ଭବ। ଧନ୍ୟବାଦ।